ଜୈସାଲମେର ଉପରେ ରହିଲା ଜମ୍ମୁ କାଶ୍ମୀର ଏବଂ ଶ୍ରୀନଗର, ସେ ସବୁ ଅଞ୍ଚଳ, ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପାକିସ୍ତାନ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିବାକୁ ଚେଷ୍ଟା କରୁଛି ଏବଂ ଭାରତୀୟ ସେନା ତାର ଦୃଢ଼ ଜବାବ ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଖସାଇ ଚାଲୁଛନ୍ତି। ଫେଲ୍ ମାରୁଛି ପାକିସ୍ତାନର ଚାଲ। ଇଏ ଶ୍ରୀନଗର ଏବଂ ରଜୌରୀ, ଜୈସାଲମେର, ଅମୃତସର ସବୁଆଡ଼ୁ, ପୁରା ଉତ୍ତରରୁ ପଶ୍ଚିମ ପର୍ଯ୍ୟନ୍ତ ଯେଉଁଗୁଡ଼ିକ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ନୌସେରା, ରଜୌରୀ, ଶ୍ରୀନଗର ସବୁଆଡ଼ୁ ବର୍ତ୍ତମାନ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ଏବଂ ପାକିସ୍ତାନର ଇଏ ଚାଲ ଫେଲ୍ ମାରୁଛି। ଭାରତୀୟ ଯବାନଙ୍କ ବୁଦ୍ଧିମତ୍ତା, ଭାରତୀୟ ଯବାନଙ୍କ ବୀରତ୍ୱ ଆଗରେ ପାକିସ୍ତାନର ଇଏ ଡ୍ରୋନ୍ ଆକ୍ରମଣ ଯୋଜନା ପଣ୍ଡ ହୋଇଛି ଏବଂ ଭାରତ ମଧ୍ୟ ପାକିସ୍ତାନର ବିଭିନ୍ନ ସହର ଉପରେ ବର୍ତ୍ତମାନ ଡ୍ରୋନ୍ ଆକ୍ରମଣ କରିଛି। କିଛି ସମୟ ପୂର୍ବରୁ ଯାହା ସୂଚନା ଆସୁଛି, ଭାରତ ଉପରେ ଆକ୍ରମଣ ବନ୍ଦ କରିବାକୁ ଚାପ ପଡ଼ୁଛି। ଇଏ ଅନ୍ତର୍ଜାତୀୟ ସମୁଦାୟର ଚାପ ରହିଛି। ୟା ଉପରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ଆମ ସହିତ ଯୋଡ଼ି ହୋଇଥିଲେ ଯେ ସବୁ ଚାପକୁ ବର୍ତ୍ତମାନ ଖଣ୍ଡନ କରି ଇଏ ଆକ୍ରମଣ ଜାରି ରଖିବାର ସମୟ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ପାକିସ୍ତାନକୁ ସାଉଦି ଆରବର ମଧ୍ୟ ପରାମର୍ଶ ଦେଇଛି, ପାକିସ୍ତାନକୁ ଆମେରିକା ମଧ୍ୟ ପରାମର୍ଶ ଦେଇଛି। ଆମେରିକା ତ ଉଭୟ ରାଷ୍ଟ୍ରକୁ ପରାମର୍ଶ ଦେଇଛି ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ଦୁଇ ରାଷ୍ଟ୍ର ଆକ୍ରମଣ ପ୍ରତି ଆକ୍ରମଣକୁ ବନ୍ଦ କରନ୍ତୁ, ଉତ୍ତେଜନା କମାଇବାକୁ ଆମେରିକା ପରାମର୍ଶ ଦେଇଛି। ହୁଏତ ଆମେରିକାର ଯେଉଁ ପରାମର୍ଶ ରହିଛି, ସେଥିରେ ମଧ୍ୟ ମତ ପାର୍ଥକ୍ୟ ଦେଖାଦେଇଥିଲା। ଗତକାଲି ଜେଡି ଭାନ୍ସ ଗୋଟେ କଥା କହିଥିବା ବେଳେ ଆଜି ସକାଳେ ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଅନ୍ୟ ଗୋଟିଏ ଭିନ୍ନ କଥା କହିଛି। ଉଭୟ ଦେଶ ସଂଯମତା ରକ୍ଷା କରନ୍ତୁ ବୋଲି ଆମେରିକା ତରଫରୁ ଏଠି କୁହାଯାଇଛି। ୱାର୍ ଅପଡେଟ୍, ଇଏ ଟିକିନିକି ଅପଡେଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମଧ୍ୟସ୍ଥତା କରିବାକୁ ସିଧାସଳଖ ମନା କରିଦେଇଛନ୍ତି ଟ୍ରମ୍ପ। ଦୁଇ ରାଷ୍ଟ୍ର ମଧ୍ୟରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ତାକୁ କୌଣସି ପ୍ରକାରରେ ମଧ୍ୟସ୍ଥତା କରିବାକୁ ଏଠି ଟ୍ରମ୍ପ ରାଜି ନୁହନ୍ତି। ଆମେରିକା ଅଗ୍ରାହ୍ୟ ପ୍ରକାଶ କରିଛି ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ। ଇଏ ଟିକିନିକି ଖବର। ଉତ୍ତେଜନା କମାଇବାକୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ, କିନ୍ତୁ କୌଣସି ମୁହୂର୍ତ୍ତରେ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଟ୍ରମ୍ପ ଇଚ୍ଛୁକ ନୁହନ୍ତି। ଲଗାତାର ଭାବେ ଇଏ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଭାରତର ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ପାକିସ୍ତାନ ପକ୍ଷରୁ 100 ଡ୍ରୋନ୍ ଆକ୍ରମଣର ବର୍ତ୍ତମାନ ସୂଚନା ଆସୁଛି। ଇଏ ହୁଏତ ଇଏ ନମ୍ବର୍ସ ବଢ଼ିଥାଇପାରେ ମଧ୍ୟ, କହିହେବ ନାହିଁ, କିନ୍ତୁ ମୋଟାମୋଟି ଯାହା ଆସୁଛି ସୂଚନା, 100 ଡ୍ରୋନ୍ ଆକ୍ରମଣ କରାଯାଇଛି। ପଞ୍ଜାବରେ 35, ଜାମ୍ମୁ କାଶ୍ମୀରରେ 25, ଏମିତି ବିଭିନ୍ନ ନମ୍ବର ବର୍ତ୍ତମାନ ସାମ୍ନାକୁ ଆସୁଛି ଡ୍ରୋନ୍ ଆକ୍ରମଣର, ଯାହାକୁ ଭାରତୀୟ ଯବାନ ସିଧାସଳଖ ଭାବେ ଖସାଇ ଦେଇଛନ୍ତି। ରାଜସ୍ଥାନରେ 10ଟି, ଗୁଜୁରାଟରେ 18ଟି ଡ୍ରୋନ୍ ଆକ୍ରମଣର ବର୍ତ୍ତମାନ ଇଏ ନମ୍ବର୍ସ, ଗୋଟିଏ ପରେ ଗୋଟିଏ ନମ୍ବର୍ସ ସାମ୍ନାକୁ ଆସିବାରେ ଲାଗିଛି। ବାରାମୁଲାରୁ ଭୁଜ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଡ୍ରୋନ୍ ଆଟାକ୍ କରାଯାଉଛି। ଇଏ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକର କଥା ଆମେ କହୁଛୁ, ଯେତେବେଳେ ପାକିସ୍ତାନ ପଟୁ ଲଗାତାର ଡ୍ରୋନ୍ ଆକ୍ରମଣ କରାଯାଉଛି, ଭାରତୀୟ ଯବାନ ଏହାର ଦୃଢ଼ ଜବାବ ଦେଉଛନ୍ତି ଏବଂ ଆକାଶରୁ ସିଧାସଳଖ ଡ୍ରୋନ୍ ଗୁଡ଼ିକୁ ଖସାଇ ଦିଆଯାଉଛି। ୱାର୍ ଅପଡେଟ୍, ଟିକିନିକି ଖବର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଦର୍ଶକ ବନ୍ଧୁ। ଏ ସମୟରେ ଏହାପରେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଲଗାତାର ଭାବେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଗତକାଲିର ବୈଠକ। ଗତକାଲିର ବୈଠକ କେତେ ଗୁରୁତ୍ୱତା ବହନ କରୁଛି, ଇଏ ସମ୍ପର୍କରେ ଆମେ ବର୍ତ୍ତମାନ ଟିକେ ସବିଶେଷ ଆଲୋଚନା କରିବା। କିଛି ସମୟ ପୂର୍ବରୁ ଆମେ ଯଦି କଥା ହେବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ମଧ୍ୟ ଗୋଟିଏ ବୈଠକ ବସିଥିଲା, ଯେଉଁଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଥିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତିନି ସେନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସେଠି ହୁଏତ କିଛି ନିଷ୍କର୍ଷ ବାହାରି ପାରିଥିବ, କିନ୍ତୁ ବର୍ତ୍ତମାନ ସମୟର ଇଏ ବଡ଼ ଖବର କିଛି ସମୟ ପୂର୍ବରୁ ଯାହା ପହଞ୍ଚିଥିଲା ଯେ ଗତକାଲି ମଧ୍ୟ ଗୋଟିଏ ଆକ୍ରମଣ, ଗତକାଲି ମଧ୍ୟ ଗୋଟିଏ ବୈଠକ ବସିବ ଏବଂ ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଇଏ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଚାରୋଟି ଭିଜୁଆଲ ଥିଲା। ବଡ଼ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ପୁଣି ପାକିସ୍ତାନର ଡ୍ରୋନ୍ ଆକ୍ରମଣ। ଲଗାତାର ଭାବେ ଡ୍ରୋନ୍ ଆକ୍ରମଣ କରୁଛି ପାକିସ୍ତାନ। ପୁଣି ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରୁଛି। ଜାମ୍ମୁ ସେକ୍ଟରରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରୁଛି। ଇଏ ୱାର ବ୍ରେକିଂ ବର୍ତ୍ତମାନ ସମୟରେ ଆସୁଛି, ନନ୍ଦିଘୋଷ ଟିଭି ଆପଣଙ୍କ ସାମ୍ନାରେ ରଖୁଛି। ପାକିସ୍ତାନ ପୁଣି ଥରେ ଡ୍ରୋନ୍ ଆକ୍ରମଣ କରୁଛି। ଭାରତୀୟ ସେନା ଦେଉଛନ୍ତି ପ୍ରତି ଜବାବ। ଭାରତୀୟ ସେନାର ଦୃଢ଼ ଜବାବ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଲଓସିରୁ ପାକିସ୍ତାନ କରୁଛି ଡ୍ରୋନ୍ ଆକ୍ରମଣ। ଲାଇନ୍ ଅଫ୍ କଣ୍ଟ୍ରୋଲରୁ ଜୋରଦାର ଫାୟାରିଂ ଜାରି ରହିଥିବା ବେଳେ ପୁଣି ଥରେ ଡ୍ରୋନ୍ ଆକ୍ରମଣ କରାଯାଉଛି ପାକିସ୍ତାନ ପକ୍ଷରୁ। ସେନା ସୂତ୍ରରୁ ଇଏ ମିଳିଛି ଖବର, ସ୍ପଷ୍ଟ ଖବର ଇଏ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଦର୍ଶକ ବନ୍ଧୁ। ସେନା ସୂତ୍ରରୁ ଖବର ଆସିଛି, ପୁଣି ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରୁଛି। ଏଲଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ ଏରିଆରେ ପାକିସ୍ତାନ ଇଏ ଡ୍ରୋନ୍ ଆକ୍ରମଣ କରୁଛି। ଭାରତ ତରଫରୁ ମଧ୍ୟ ଇଏ ଡ୍ରୋନ୍ ଆକ୍ରମଣକୁ କଡ଼ା ଜବାବ ଦିଆଯାଉଛି। ଜାମ୍ମୁ ସେକ୍ଟରରେ ପାକିସ୍ତାନ ତରଫରୁ ବର୍ତ୍ତମାନ ଡ୍ରୋନ୍ ଆକ୍ରମଣ କରାଯାଉଥିବା ନେଇ ବର୍ତ୍ତମାନ ଇଏ ସ୍ପଷ୍ଟ ଖବର ସାମ୍ନାକୁ ଆସୁଛି। ଭାରତୀୟ ସେନା ପ୍ରତି ଜବାବ ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଖସାଇ ଦେଇଥିବାର ଦେଖାଦେଇଥିଲା। ପ୍ରାୟ 100 ଡ୍ରୋନ୍ ବର୍ତ୍ତମାନ ସୁଦ୍ଧା ଖସାଇ ସାରିଛି ଭାରତୀୟ ସେନା। କିନ୍ତୁ ଏଲ୍ଓସିରୁ ଲଗାତାର ପାକିସ୍ତାନ ଇଏ ଫାୟାରିଂ ଜାରି ରଖିଛି। ଏଲ୍ଓସି ପଟେ ପୁଣି ଥରେ ଡ୍ରୋନ୍ ଆକ୍ରମଣ କରାଯିବାକୁ ବର୍ତ୍ତମାନ ଇଏ ଚିତ୍ର ସାମ୍ନାକୁ ଆସିଛି ଏବଂ ଭାରତୀୟ ଯବାନଙ୍କ ତରଫରୁ ଇଏ ସୁସ୍ପଷ୍ଟ ସୂଚନା ମିଳିଛି। ଆମେ ଏହାକୁ ଏଡ଼ାଇ ଯାଇପାରିବା ନାହିଁ। ଇଏ ବିଶ୍ୱସନୀୟ ଖବର କହିପାରିବା ଯେ।